ମାନେ ଭଲ ରାସ୍ତା ହେବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି କି?
ଚେଷ୍ଟା ତ କରୁଛୁ, କିନ୍ତୁ ବହୁତ ପ୍ରୟାସ କରୁଛୁ, କିନ୍ତୁ ହେଇପାରୁନାହିଁ। ମାନେ ପିଚୁ ରାସ୍ତା ହେଲେ ଆମକୁ ଟିକେ ଭଲ ହୁଅନ୍ତା ବୋଲିକିରି ଆମେ ଭାବୁଛୁ।
ହଁ, ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ରାସ୍ତା, ଆଉ ସେ ରାସ୍ତାଟି ହେଉଛି ଗୋଟିଏ ଛୋଟିଆ ମୁରୁମ ରାସ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିନ ଆଉ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ଯେଉଁ ମାଲକାନଗିରିର ଗୋଟିଏ ଲୋକାଲ ଗାଁ ବା କୋୟା ଗାଁକୁ ଆମେ ଆଜି ଭିଜିଟ୍ କରିବାକୁ ଯାଉଛୁ। ସେଠି ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଗୋଟିଏ ମୁରୁମ ରାସ୍ତା ବା ଛୋଟିଆ ରାସ୍ତା। ଏଠି ଗୋଟେ ଫୋର୍ ହ୍ୱିଲର୍ ଯିବା ପାଇଁ ବି ଗୋଟିଏ ଏ ରାସ୍ତାରେ କଷ୍ଟ ହୋଇଯିବ। ତେବେ ଆଜି ଆମେ ଏ ରୋଡ଼ରେ ଯିବୁ ଆଉ ସେଠି ସେ କୋୟା ଗାଁ ଭିତରେ, ସେ ଗାଁଟି ହେଉଛି ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଗାଁ ଅବସ୍ଥିତ ଅଛି। ଆଉ ସେ ଗାଁଟିରେ ଲୋକମାନେ କେତେ କ'ଣ ଇମ୍ପ୍ରୁଭ୍ କରିଛନ୍ତି ବା ଲୋକମାନେ କେତେ କ'ଣ ଉନ୍ନତି, ସେ ଏରିଆର କ'ଣ ସବୁ ଅଛି ଜିନିଷ ଲୋକାଲ ଗାଁ ଭିତରେ, ତେବେ ସେସବୁର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତେବେ ଆଜି ଆମେ ଏଇ ରାସ୍ତାରେ ଗୋଟେ ଛୋଟିଆ ରାସ୍ତାରେ ଯିବୁ, ଜଙ୍ଗଲ ଭିତରେ ଯିବୁ। ତେବେ ଆପଣମାନେ ଆଜି ତା'ର ଦୃଶ୍ୟ ସବୁ ଦେଖିପାରିବେ। ଆଜି ଆମେ ଏଇ ଯେଉଁ ଭିଡ଼ିଓଟି କରୁଛୁ, ତେବେ ଆପଣମାନଙ୍କ କମେଣ୍ଟରୁ ହିଁ ଏଇ ଭିଡ଼ିଓଟି ଆଜି ଆମେ କରୁଛୁ। ତେବେ ଜଣେ ମୋତେ ଭାଇ ଜଣେ କମେଣ୍ଟ କରିଥିଲେ ଯେ ଆମ ଗାଁକୁ ଟିକେ ଆସନ୍ତୁ, ଯେଉଁ ପଲୁର ଅଛି ମାଲକାନଗିରି, ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟିଏ ଗାଁ ଅଛି ପଲୁର ବୋଲି ଗୋଟିଏ ଗାଁ ଅଛି। ତେବେ ସେ ଭାଇ ଜଣେ ରିକ୍ୱେଷ୍ଟ କରିଥିଲେ ଯେ ଆମ ଗାଁକୁ ଟିକେ ଆସନ୍ତୁ ଆଉ ଆମ ଗାଁର ଟିକେ ଦୃଶ୍ୟ ଦେଖନ୍ତୁ। ତେବେ ଆଜି ଆମେ ସେ ଗାଁକୁ ଯାଉଛୁ। ତା ସହିତ ଏଇଠି ପାଖରେ ଆଉ କେତୋଟି ଗାଁ ଅଛି, ମିଶିଗୁଡ଼ା ଅଛି ଆଉ ବାଡ଼ନଗୁଡ଼ା ଅଛି, ଏମିତି ନାମ ଅଛି। ତେବେ ସେ ଗାଁକୁ ମଧ୍ୟ ଭିଜିଟ୍ କରିବୁ। ତେବେ କେଉଁ ଗାଁରେ କ'ଣ ଅବସ୍ଥା ଅଛି ସେ ଗାଁର, ତେବେ ଆମେ ସେସବୁ ବିଷୟରେ ଆପଣମାନଙ୍କୁ ଆଜି ଦେଖେଇଦେବୁ। ତେବେ ଆପଣଙ୍କ ଯଦି ବି ଗାଁକୁ ଆମେ ଯିବୁ, ଯଦି ବି ଆପଣମାନେ କମେଣ୍ଟ କରନ୍ତୁ, ତେବେ ଆପଣଙ୍କ ଗାଁକୁ ଭିଜିଟ୍ କରିବୁ ଆଉ ଆପଣଙ୍କ ଗାଁର ଭଲ ମନ୍ଦ ହାଲଚାଲ ସବୁକିଛି ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବୁ ଆଉ ସାରା ଓଡ଼ିଶା ମଧ୍ୟ ଦେଖିବ ଏହି ଆପଣମାନଙ୍କର ଦୃଶ୍ୟକୁ, ଆପଣଙ୍କ ଗାଁର ଦୃଶ୍ୟକୁ।
ହଁ, ଆଉ ଗୋଟେ କଥା, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ଆପଣ ମାନେ ଦବେଇ ଦିଅନ୍ତୁ, କାହିଁକିନା ମାଲକାନଗିରି ବିଷୟରେ ଯାହା ବି ଲୋକାଲ୍ ଏରିଆ ବିଷୟରେ ଆପଣଙ୍କ ପାଖକୁ ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଜାଣିପାରିବେ।
ଆମେ ମିଶିଗୁଡ଼ା ଗାଁରେ ଆସି ପହଞ୍ଚିଛୁ। ଏଇଠି ବି ଗୋଟିଏ, ଏଇ ଗାଁଟି ବି ଗୋଟିଏ ଜଙ୍ଗଲ ଭିତରେ ଅଛି। ତେଣୁ ଆଜି ଆମେ ମିଶିଗୁଡ଼ା ଗାଁରେ ଆସି ପହଞ୍ଚିଲୁ ଆଉ ଦେଖିଲୁ ଗାଁରେ ଲୋକ ଅଧିକ ତ ଦେଖାଯାଉନାହାନ୍ତି। ମୁଁ ଜଣେ ଭାଇଙ୍କୁ ପାଇଛି, ତେବେ ସେ ଭାଇଙ୍କୁ ଟିକେ ମୁଁ କିଛି ପଚାରିବି ଆଉ ସେମାନେ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ତେବେ ଭାଇ ଟିକେ ଏପଟକୁ ଆସିଲେ। ହଁ, ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ସାଇଡ଼କୁ ସବୁ ଲାଗିଛି, ଜଙ୍ଗଲ ଲାଗିଛି, ପାହାଡ଼ ମଧ୍ୟ ଲାଗିଛି, ଆପଣ ଦେଖିପାରିବେ। ବର୍ତ୍ତମାନ ଏଠୁ ଦେଖାଯାଉ ନାହିଁ, ଏହା ସାଇଡ଼କୁ ପାହାଡ଼ ମଧ୍ୟ ଲାଗିଛି। ଆଉ ତେବେ ଏ ଜଙ୍ଗଲ ଭିତରେ ଗୋଟିଏ ଗାଁ ଅଛି। ତେବେ ଏ ଗାଁରେ ତାଙ୍କ କେମିତି ଚାଲିଚଳଣ, ତା ସହିତ ଏମାନେ ମାନେ କ'ଣ କରୁଛନ୍ତି ଆଉ କ'ଣ ନାହିଁ, ସେସବୁ ବିଷୟରେ ଜାଣିବା ଆମେ। ତେବେ ଭାଇ ମୋତେ କହିବେ କି ଏ ଗାଁରେ ପ୍ରାୟ କେତେଟା ଘର ଅଛି?
20ଟା।
20ଟା ଘର ଅଛି। ଦେଖିପାରିଲେ ଗୋଟିଏ ଜଙ୍ଗଲ ଭିତରେ ବା ଜଙ୍ଗଲ ସାଇଡ଼୍।
2 ଅଛି।
22, 22ଟି ଘର ଅଛି। ତାମାନେ ଏଇଠି ଏଇ ଗାଁରେ ଗୋଟିଏ 22ଟି ଘର ଅଛି, ଆପଣମାନେ ଦେଖିପାରୁଥିବେ। ଘର ବି ମୁଁ କିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, କିଛି ଘର ଦେଖାଯାଉଛି ଆଉ ବେଶୀ ଘର ନାହିଁ। ତେବେ ଏମିତି ଟୋଟାଲ ମିଶିକିରି ଏଇଠି ଗୋଟିଏ 22ଟି ଘର ଅଛି। ଠିକ୍ ଅଛି। ତେବେ ଏମାନେ କ'ଣ କରୁଛନ୍ତି? ଆପଣ ଚାଷବାସ କରନ୍ତି?
ଚାଷ କରୁଛୁ।
ଚାଷ କରୁଛନ୍ତି। ହଁ, ଆଉ
ଉର୍ଦମଦେନ ବାଲିକି ଦନାଲେ ते ପଲାସ ଉର୍ଦମଦେନ ହାଲେ ସୁଡୁ ସୁଡୁ ପଡ଼କି ସାଇ ଗରିବ ତଲେଖିନାସ ପଡ଼କି ସୋମଦେନ।
ଆଚ୍ଛା, ସେ ଭାଇନା ତ ଦେଖିପାରୁଥିବେ ଯେ ଇଏ ହେଉଛନ୍ତି କୋୟା। ଆପଣ କୋୟା ତ?
ହଁ, କୋୟା।
ଏ ଭାଇନା ହେଉଛନ୍ତି କୋୟା ଭାଇନା। ତେବେ ସେ କିଛି କୋୟା ଭାଷାରେ କହିଲେ, ମୁଁ ତ ବୁଝିପାରିଲି ନାହିଁ। ତେବେ ଆପଣ କ'ଣ କହିଲେ? ଓଡ଼ିଆରେ ଟିକେ କହିବେ କି?
ଓଡ଼ିଆରେ?
ହଁ।
କହିଦେ।
ହାଲେ ଗରିବ ଆତନ ହାଲେ ସୁଡୁ ପଡ଼ିକି ସୋମଦେନ ବାଲିକି।
ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ।
ଓଡ଼ିଆରେ।
ହଁ।
ସେ ଗରିବ ଲୋକ ସେ ନାଇଁ କି ସେ ଚାଷ କରୁଛି ଏଇଟା ମୁଁ।
ଚାଷ କରୁଛନ୍ତି ଆପଣ?
ଚାଷ ଅଛି।
ଆଚ୍ଛା, ହଉ, ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଚାଷ ବି କରିଛନ୍ତି କିଛି। ଯେଉଁ ଦେଖିପାରୁଥିବେ ତାଙ୍କ ବାଡ଼ିରେ, ଯେଉଁ ଏଇଠି ହେଉଛି ତାଙ୍କ ଘର। ତେବେ ତାଙ୍କ ବାଡ଼ିରେ ମଧ୍ୟ କିଛି ଚାଷ କରିଛନ୍ତି, ଦେଖିପାରୁଥିବେ। ତେବେ ସେମାନେ ଚାଷ ବି କରୁଛନ୍ତି, ହେଲା କି ଧାନ ଚାଷ ବି କରୁଛନ୍ତି ଆଉ କିଛି ଅଲଗା ପ୍ରକାର ଚାଷ ବି କରୁଛନ୍ତି। ତେବେ ଇଏ ତ ଗଲା ଚାଷ ବିଷୟରେ। ଆଚ୍ଛା, ଆପଣଙ୍କ ଗାଁରେ ତ 22ଟି ଘର ଅଛି। ସରକାରଙ୍କ ପାଖରୁ ଯେଉଁ ମିଳୁଛି ଯେଉଁ ଇନ୍ଦିରା ଆବାସ ଘର ବା ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଘର ମିଳୁଛି, ବିଲ୍ଡିଂ ଘର, ସେ ଘର ଆପଣଙ୍କ ଗାଁରେ କେତେଟା ଅଛି ବିଲ୍ଡିଂ ଘର?
ବିଲ୍ଡିଂ ଘର ସେ ମିଶି ଗୁଡ଼ା ସେ ନାହିଁ।
ନାହିଁ?
ନାହିଁ।
ଗୋଟେ ବି ନାହିଁ?
ନାହିଁ।
ଆଚ୍ଛା, ତେବେ ଏଇଠି ଆପଣ ଜାଣିପାରିଲେ ଯେ ଗୋଟେ ବି ବିଲ୍ଡିଂ ଘର ନାହିଁ?
ନାହିଁ।
ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ ମିଳୁଛି ବିଲ୍ଡିଂ ଘର, ଗୋଟେ ବି ନାହିଁ?
ନାହିଁ।
ତେବେ ଦେଖିପାରୁଥିବେ, ଆମେ ଏଇ ଯେଉଁ କୋୟା ଗାଁକୁ ଗୋଟିଏ ଆସି ପହଞ୍ଚିଲୁ। ଏଠି ଯେଉଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କୌଣସି ଗାଁରେ ଗୋଟେ ଗୋଟେ ମିଳିଛି ତ କେଉଁ ଗାଁରେ କେମିତି ମିଳିଛି, ସେ ଜିନିଷ ଆମେ ଦେଖିବାକୁ ଅଧିକାଂଶ ଜାଗାରେ ପାଇଛୁ ଯେ ଅଧିକାଂଶ ଗାଁରେ ମିଳିନାହିଁ। ତେବେ ଆଜି ମଧ୍ୟ ଏ ଯେଉଁ କୋୟା ଜାତିର ଯେଉଁ ଗାଁକୁ ଆମେ ପହଞ୍ଚିଲୁ, ତେବେ ଏଇଠି ଆମେ ମଧ୍ୟ ଦେଖିବାକୁ ପାଇଲୁ ଯେ ଗୋଟେ ଜିନିଷ କ'ଣ ନା, ଏଠି ମଧ୍ୟ ଯେଉଁ ଇନ୍ଦିରା ଆବାସ ଘର ବା ପ୍ରଧାନମନ୍ତ୍ରୀ ଘର ଏଠି ମଧ୍ୟ ମିଳିନାହିଁ। ତେବେ କାହିଁକି ସରକାର ଏ କୋୟା ଲୋକଙ୍କ ସହିତ ଏମିତି କରୁଛନ୍ତି? ଆଉ ଦେଖିପାରୁଥିବେ ସବୁ ଜାଗାରେ ଯେ ଏ ବି ଘର ଦେଖନ୍ତୁ, ଏ ଯେଉଁ ଘର ଦେଖୁଛନ୍ତି, ଏଠି ଦେଖୁଛନ୍ତି କି ଗୋଟିଏ ହେଲେ ବିଲ୍ଡିଂ ଘର? ମୁଁ ଆଉ ଦେଖିଦେବି ଆଗକୁ। ଇଏ ମଧ୍ୟ ବିଲ୍ଡିଂ ଘର ନୁହେଁ, ସେ ନିଜର ହାତରୁ କରିଛନ୍ତି, ଯେଉଁ ଏଜବେଷ୍ଟର ଘର ଦେଖାଯାଉଛି ଏଠି ମଧ୍ୟ। ତେବେ ଏଇଠି ତ 20-22ଟା ଘର ଅଛି ଏ ଗାଁରେ। ତେବେ ଆଉ ଟିକେ ଆଗକୁ ଯିବା, ଦେଖନ୍ତୁ ଆଉ କିଛି ଘର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ମଧ୍ୟ ଦେଖିବାକୁ ଗୋଟିଏ ବି ବିଲ୍ଡିଂ ଘର ଆପଣ ଦେଖିବାକୁ ପାଉଛନ୍ତି କି? ପାଉନାହାନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି କୋୟା ଗାଁର ଦୃଶ୍ୟ। ଏଠି କ'ଣ କରୁଛନ୍ତି ସରକାର ମଧ୍ୟ ଆପଣମାନେ ଦେଖିପାରିଲେ ସରକାର କ'ଣ କରୁଛନ୍ତି। ଗୋଟିଏ ହେଲେ ବି ଘର ମୁଁ ଯାହା ବି ଆଖିରେ ଦେଖୁଛି ବର୍ତ୍ତମାନ, ଏଇଠି ବି ଦେଖନ୍ତୁ ସିରିଏଲ୍ ଅଛି, କେତେ ଘର ଦେଖାଯାଉଛି ଦେଖନ୍ତୁ ଏପଟକୁ। ତେବେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଗୋଟିଏ ମଧ୍ୟ ଘର ଦେଖାଯାଉ ନାହିଁ। ଯଦି ଏଠି ମୁଁ ଭିତରକୁ ପଶିବି, ଯଦି ଆପଣମାନଙ୍କୁ ଦେଖେଇଦେବି, ବର୍ତ୍ତମାନ ଆପଣମାନେ ବି ଏଠୁ ଦେଖିପାରୁଛନ୍ତି। ଠିକ୍ ଅଛି, ତେବେ ଆମେ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ତେବେ ଏଠି ଦେଖୁଛନ୍ତି ଗୋଟିଏ ମଧ୍ୟ କୋୟା ଗାଁରେ, ଏ ଯେଉଁ କୋୟା ଗାଁ ଅଛି, ଏଠି ମୁଁ ସେ ଭାଇ ଯାହା କହିଲେ ଯେ ଏଠି ଗୋଟିଏ ବି ବିଲ୍ଡିଂ ଘର ବା ସରକାରଙ୍କ ତରଫରୁ ଯେଉଁ ଘର ମିଳୁଛି, ସେ ଘର ଗୋଟିଏ ବି ମିଳିନାହିଁ, ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି, ମୁଁ ଦେଖାଇ ଦେଉଛି ଆଉ ଟିକେ ଆଗକୁ ଯାଇକରି ପୁରା ଗାଁଟାକୁ। 20-22ଟା ଘର ଅଛି ମାତ୍ର, କିନ୍ତୁ ଦେଖନ୍ତୁ ମୁଁ ପୁରା ଦେଖାଇଦେଲି, ଏଇଠି କୌଣସି ବି ଗୋଟିଏ ବିଲ୍ଡିଂ ଘର ନାହିଁ। ଠିକ୍ ଅଛି, ଏଠି ଯେଉଁ ଗୋଟିଏ ଘର ଦେଖାଯାଉଛି ସେଇଟା ବି ବିଲ୍ଡିଂ ଘର ନୁହେଁ, ସେଇଟା ବି ହେଉଛି ଏଜବେଷ୍ଟର ଘର ଦେଖାଯାଉଛି। ଦେଖନ୍ତୁ, କଲର୍ ମାରିଛନ୍ତି ତାଙ୍କର ନିଜେ। ତେବେ ଇଏ ହେଉଛି ଏପଟେ ଭିତରକୁ ବି ଆପଣ ଦେଖନ୍ତୁ, ଗୋଟିଏ ବି ବିଲ୍ଡିଂ ଘର ଦେଖାଯାଉ ନାହିଁ। ତେବେ ଇଏ ହେଉଛି ଯେଉଁ ଆମର କୋୟା ଗାଁର ଦୃଶ୍ୟ, ଯେଉଁ ମାଲକାନଗିରିର। ତେବେ ଆପଣ ଏଇଠୁ ବୁଝିପାରୁଥିବେ ଯେ କେତେ କ'ଣ ହେଉଛି, ତାଙ୍କ ସହିତ କ'ଣ ହେଉଛି ଅବସ୍ଥା, ଆପଣମାନେ ଜାଣିପାରୁଛନ୍ତି। ବର୍ତ୍ତମାନ ପୁଣି ଥରେ ସେ ଭାଇଙ୍କ ପାଖକୁ ଆମେ ବ୍ୟାକ୍ କରିଛୁ, ଆଉ ଏଠି ତାଙ୍କର ଆମେ ପଚାରି ବୁଝିବା। ଆପଣଙ୍କ ଭାଇ ଆଧାର କାର୍ଡ଼ ଅଛି ତ?
ଅଛି।
ଭୋଟ ଦେଉଛନ୍ତି?
ଅଛି।
ଠିକ୍ ଅଛି, ଭୋଟ ଦେଉଛନ୍ତି, ଆଧାର କାର୍ଡ଼ ଅଛି, ସବୁ ଅଛି, କିନ୍ତୁ ବର୍ତ୍ତମାନ ଏମାନେ ଯେଉଁ ଛାତ ଘର ପାଇନାହାନ୍ତି ସରକାରଙ୍କ ତରଫରୁ। ଆଉ ଆମେ ଏ ଗାଁର ଦୃଶ୍ୟକୁ ଆପଣମାନଙ୍କୁ ଦେଖେଇଦେଲୁ, ଏ ଗାଁର ଅବସ୍ଥା କ'ଣ ଅଛି ଆଉ ସେମାନେ କ'ଣ ଜିନିଷ ପାଇନାହାନ୍ତି। ଠିକ୍ ଅଛି, ତେବେ ଆପଣମାନେ ଜାଣିପାରିଲେ। ଆମେ ପୁଣି ଆଉ ଗୋଟେ ଗାଁକୁ ଏବେ ଯିବୁ, ପୁଣି ଗୋଟେ ନେକ୍ସଟ ଗାଁକୁ ଯାଇକରି ଆପଣମାନଙ୍କୁ ତାଙ୍କ ସେଠିକାର ଦୃଶ୍ୟ ଆମେ ଦେଖିବା, ସେଠି କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ବର୍ତ୍ତମାନ ଆପଣ ଯେଉଁ ଏଠି ଭିଜୁଆଲଟି ଦେଖିଲେ ହେଉଛି ମାଲକାନଗିରିର ମିଶିଗୁଡ଼ା ଗାଁର ଯେଉଁ ଭିଜୁଆଲଟି ଆପଣମାନେ ଦେଖିପାରିଲେ।
ବର୍ତ୍ତମାନ ଆମେ ଆଜି ପୁଣି ନେକ୍ସଟ ଗୋଟେ ଗାଁକୁ ଆମେ ଆଜି ପହଞ୍ଚିଛୁ। ବର୍ତ୍ତମାନ ଇଏ ଗାଁର ଦୃଶ୍ୟ ଆପଣ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ, ଇଏ ମଧ୍ୟ ଗୋଟିଏ କୋୟା ଗାଁ। ଇଏ ବି ସେ ଜଙ୍ଗଲ ଭିତରେ। ତେବେ ଏ ଗାଁର ନାମ ହେଉଛି ବାଡ଼େନଗୁଡ଼ା। ତେବେ ଏ ବାଡ଼େନଗୁଡ଼ା ମଧ୍ୟ ଆମେ ଦେଖିବା ଯେ କ'ଣ ଏଇଠି ଅଛି ଆଗକୁ, ଆଉ ତାଙ୍କ ଲୋକମାନଙ୍କର ଯେଉଁ ହାଲଚାଲ ଆମେ ସବୁ ଦେଖିବା। ତେବେ ଦେଖିବା ଗାଁରେ କେତେ ଲୋକ ଅଛନ୍ତି, କେତେ ଘର ଅଛି, ଆଉ କ'ଣ କ'ଣ ଘର ଅଛି, ଆମେ ଆଜି ଏଇଠି ଦେଖିନେବା। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଯେଉଁ ଗୋଟିଏ କୋୟା ଗାଁ ବା ବାଡ଼େନଗୁଡ଼ାରେ। ତେବେ ଏଠି ଯେଉଁ ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ବି ଯିବୁ, ଦେଖୁଛନ୍ତି ଏ ରାସ୍ତାକୁ ମଧ୍ୟ ଠିକ୍ ସେ ରାସ୍ତା ନାହିଁ ବା ଏଠି କାଦୁଅ ରାସ୍ତା ଆପଣମାନେ ଦେଖିପାରୁଥିବେ। ତେବେ ଗାଁକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ମଧ୍ୟ ଏଠି ଠିକ୍ ନାହିଁ। ଇଏ ହେଉଛି ଗୋଟିଏ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି ଗୋଟିଏ କୋୟା ଗାଁର ଦୃଶ୍ୟ। ଆଉ ଏମିତି ସବୁ ଖାଲି ଏ ଗାଁରେ ବୋଲି କଥା ନୁହେଁ, ଏମିତି ଏଠି ଅନେକ ଗାଁରେ ଏମିତି ସବୁ ରୋଡ଼ ମଧ୍ୟ ଅଛି। ତେବେ ଇଏ ମଧ୍ୟ ଆପଣମାନେ ଦେଖିପାରିଲେ। ଆଉ କ'ଣ ଜିନିଷ ଦେଖିବା ଗାଁରେ କେତେ କ'ଣ ଲୋକ ଅଛନ୍ତି, ଆମେ ଦେଖିଲେ ଜାଣିପାରିବା। ଠିକ୍ ଅଛି, ଘର କେତେ କ'ଣ ଅଛି ଆଉ କ'ଣ କ'ଣ ଘର ସବୁ ଅଛି ଆପଣମାନେ ଦେଖିପାରୁଛନ୍ତି। ତେବେ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏ ଗାଁକୁ ଆସିକିରି ଆମେ ଗୋଟିଏ ସୁନ୍ଦର ପକ୍ଷୀ ଯେଉଁ ଅଛି ଆମର, ତାକୁ କ'ଣ କୁହନ୍ତି, କ'ଣରେ ଏହାକୁ କୁହନ୍ତି ତୁମ କହିବା ଭାଷାରେ? ବାକ। ତେବେ ଏଠି ଯେଉଁ ବାକମାନଙ୍କୁ ଦେଖିପାରୁଥିବେ, ଏଠି କୋୟା ଭାଷାରେ ତାଙ୍କର କୁହନ୍ତି ବାକ। ଦେଖିପାରୁଥିବେ, ଆମେ ଆଜି ଭିଜୁଆଲ୍ ଦେଖିପାରିଲୁ ଯେ ଏଠି ବହୁତ ସାରା ଯେଉଁ ବାକ ପକ୍ଷୀ ଅଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ। ତେବେ ଏ ଗାଁରେ ମଧ୍ୟ ଏସବୁ ମଧ୍ୟ ପାଳିତ କରନ୍ତି। ବର୍ତ୍ତମାନ ଦେଖିପାରିଲେ ଯେ ଆପଣମାନେ ଏଇ ଯେଉଁ ବାଡ଼େନଗୁଡ଼ାର ଦୃଶ୍ୟ ଆପଣମାନେ ଦେଖିପାରିଲେ। ତେବେ ଏଇ ବାଡ଼େନଗୁଡ଼ାରେ ଆମେ ଜଣେ ଭାଇଙ୍କୁ ଆମେ ଭେଟ କରିଛେ। ତେବେ ଭାଇ ନମସ୍କାର। ହଁ, ତେବେ ଏ ଭାଇଙ୍କୁ ଆମେ ଆଜି ବୁଝିବା ତାଙ୍କ ଗାଁର ଯେଉଁ ହାଲଚାଲ। ତ ଆପଣମାନେ ଦେଖିଲେ ଗାଁରେ କ'ଣ ରାସ୍ତା କ'ଣ କେମିତି ଅଛି, ଆଉ ସବୁ ଘର ଦ୍ୱାର ଆପଣମାନେ ଦେଖିଲେ। ତେବେ ଏଇଠି ଯେଉଁ ଏ ଭାଇଙ୍କୁ ମୁଁ ଭେଟ କରିଛି, ତେବେ ତାଙ୍କୁ ଆମେ ପଚାରି ବୁଝିବା ଗାଁର ଅବସ୍ଥା କ'ଣ ଅଛି। ତେବେ ସେମାନେ ଟିକେ ଓଡ଼ିଆ କହିପାରୁଛନ୍ତି, ତେବେ ଆମେ ସେମାନଙ୍କୁ ବୁଝିବା। ଠିକ୍ ଅଛି ଭାଇ, ଆପଣଙ୍କ ନାମ କ'ଣ କହିବେ?
ଧାରା ମଡ଼କାମି।
ଦାରା ମାଡ଼କାମି। ଆଉ ଗାଁ ନାମ ହେଉଛି?
ବାଡ଼େନଗୁଡ଼ା।
ବାଡ଼େନଗୁଡ଼ା। ତେବେ ବାଡ଼େନଗୁଡ଼ାର ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଆମେ କିଛି ଜିନିଷ ପଚାରିବା ଯେ ଆପଣଙ୍କ ଯେଉଁ ରାସ୍ତା ଅଛି, ଯେଉଁ ଇଏ ଏମିତି ତ ଏ ରାସ୍ତା ପାଇଁ ମାନେ ଭଲ ରାସ୍ତା ହେବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି କି?
ଚେଷ୍ଟା ତ କରୁଛୁ, କିନ୍ତୁ ବହୁତ ପ୍ରୟାସ କରୁଛୁ, କିନ୍ତୁ ହେଇପାରୁନାହିଁ। ମାନେ ପିଚୁ ରାସ୍ତା ହେଲେ ଆମକୁ ଟିକେ ଭଲ ହୁଅନ୍ତା ବୋଲିକିରି ଆମେ ଭାବୁଛୁ।
ହଁ, ଦେଖିପାରିଲେ, ଇଏ ହେଉଛି ଗୋଟେ କୋୟା ଗାଁର ଦୃଶ୍ୟ। ତେବେ କୋୟା ଗାଁରେ ଆମେ ଆଉ ଗୋଟେ କୋୟା ଗାଁକୁ ମଧ୍ୟ ଯାଇଥିଲୁ, ସେଠି ମଧ୍ୟ ରାସ୍ତା ଆପଣମାନେ ଦେଖିପାରିଲେ। ଆମେ ଯେଉଁ ରାସ୍ତାରେ ମଧ୍ୟ ଆସିଲୁ, ସେ ରାସ୍ତାରେ ମଧ୍ୟ କୌଣସି ପିଚୁ ରାସ୍ତା ନାହିଁ। ତେବେ ଯଦି ଗୋଟେ ଜାଗାରେ ଯଦି ଲୋକାଲ ରାସ୍ତା ଅଛି, ଲୋକାଲ ଗାଁ ଅଛି ଯଦି ଭିତରେ, ତେବେ ଯାହା ହଉ କିଛି ଲୋକ ତ ଏଠି କେତେ ଲୋକ ବାସ କରୁଛନ୍ତି, କେତେ ଲୋକ ଅଛନ୍ତି ଗାଁରେ?
ଲୋକ।
200 ଲୋକ। ଘର କେତେ ଅଛି?
ପରିବାର 35।
35 ପରିବାର ଅଛି। ତଥାପି ଗାଁକୁ ଗୋଟିଏ ଭଲ ରାସ୍ତା ସଂଯୋଗ ହେଇନାହିଁ ବା ପିଚୁ ରାସ୍ତା ବା ପକ୍କା ରାସ୍ତା କିଛି ସଂଯୋଗ ହେଇନାହିଁ। ତେବେ ସେ ରାସ୍ତାରେ ଯେଉଁ ମାଟି ରାସ୍ତାରେ, କାଦୁଅ ରାସ୍ତାରେ ସବୁ ଲୋକମାନେ ଚଲାବୁଲା କରୁଛନ୍ତି ବା ଯିବା ଆସିବା କରୁଛନ୍ତି। ସିଏ ଗଲା ରାସ୍ତା, ଆପଣମାନେ ଦେଖିପାରିଲେ ଏ ଗାଁର ଦୃଶ୍ୟ। ତାପରେ ପଚାରିବି, ଆପଣଙ୍କର ତ ଏଇଠି 35 ଘର ଅଛି, ତେବେ ଏଠି କିଛି ପକ୍କା ଘର ମିଳିଛି କି?
କେତେ ଜଣଙ୍କୁ ମିଳିଛି, କେତେ ଜଣଙ୍କୁ ମିଳିନାହିଁ। ମାନେ କଷ୍ଟରେ ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନେ ବହୁତ ବରାବର ମାନେ କହୁଛନ୍ତି ଘର ମିଳୁ, ଘର ମିଳୁ, କିନ୍ତୁ ଏବେ ଯାଏଁ ପାଇପାରୁନାହାନ୍ତି, ପୁରା ହୀନସ୍ତା ହେଇକି ଅଛନ୍ତି।
ଆଚ୍ଛା, ଯେଉଁ ଏରିଆରେ ଯେଉଁ ଆପଣଙ୍କର ବୁଢ଼ା ବୁଢ଼ୀମାନେ ଅଛନ୍ତି, ସେ ବୁଢ଼ା ବୁଢ଼ୀମାନେ କିଛି ମାନେ ପକ୍କା ଘର ପାଇନାହାନ୍ତି କି?
ବୁଢ଼ା ଲୋକ କେତେ ବୁଢ଼ା ଲୋକ ପାଉଛନ୍ତି ବି, ବେତନ ବି କେତେ ଲୋକ ପାଇନାହାନ୍ତି, ସେଥିରୁ ବି ବଞ୍ଚିତ ହେଉଛନ୍ତି, ଯାଉଛନ୍ତି ନାଇଁ ଆମର ନାଁରେ ଲିଷ୍ଟ ନାହିଁ ବୋଲୁଛନ୍ତି, ସେଇଟା ପାଇଁ ଫେରିକି ଆସୁଛନ୍ତି।
ଆଚ୍ଛା, ତେବେ ଦେଖିପାରୁଛନ୍ତି, ଇଏ ହେଉଛି ଦୃଶ୍ୟ। ତେବେ ଆପଣ ହିଁ କମେଣ୍ଟ କରିବେ ଯେ ଏମାନେ କେମିତି କ'ଣ ଯେଉଁ ଯେ ଜିନିଷ ପାଇନାହାନ୍ତି ସେମାନେ କେମିତି ପାଇବେ, ଆପଣ ହିଁ କମେଣ୍ଟ କରିବେ। ତେବେ ମୁଁ ତ ଆପଣମାନଙ୍କୁ ଦୃଶ୍ୟ ଦେଖେଇଦେଲି। ତେବେ ମୁଁ ବି ଏ ଗାଁରେ କିଛି ବୁଲିକି ଦେଖିଲି, ଆପଣମାନେ ବି ଟିକେ ଦେଖିଥିବେ ଯେ ମାର୍କ କରିଥିବେ କି ନାହିଁ ଯେ ଏଇଠି ମାତ୍ର ମୁଁ ବି ମୋ ଆଖି ଦୃଷ୍ଟିରେ ବି ମାତ୍ର 4-5ଟା ଘର ଯେଉଁ ସ୍ଲାବ୍ ଘର ଦେଖିବାକୁ ମିଳିଛି। ଆଉ ଯେତେ ସବୁ ବି ଘର ଦେଖିଲେ ଆପଣମାନେ, ଏଇ ଯେଉଁ ଛପର ଦେଖାଯାଉଛି, ଯେଉଁ ଏଇଠି ଯେଉଁ ତାଳପତ୍ର ଘର, ତେବେ ସେଇ ଟାଇପ୍ର ଘର ହିଁ ତ ଆପଣମାନେ ଦେଖିଲେ ଏଇଠି ସବୁ ତାଳ ଟାଇପ୍ର ଘର, ତାଳପତ୍ର ଟାଇପ୍ର ଘର। ଠିକ୍ ଅଛି, ତେବେ ମୁଁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ ଯେ ଏ ଭିଡ଼ିଓଟିକୁ ଯେଉଁ ସରକାରଙ୍କ ପାଖକୁ ପହଞ୍ଚାନ୍ତୁ। ଆଉ ଯେଉଁ ଆମର ଯେଉଁ ଗାଁ ଭିତରେ, ଜଙ୍ଗଲ ଭିତରେ ବା ପାହାଡ଼ ଏରିଆ ଭିତରେ ଯେଉଁ କୋୟା ଭାଇମାନେ ଅଛନ୍ତି, ସେମାନଙ୍କର କେମିତି ଟିକେ ଦୁଃଖ ଦୂର ହେବ ସେଇଟା ମୁଁ ପ୍ରାର୍ଥନା କରିବି। ଆପଣମାନେ ବି ଟିକେ ହେଲ୍ପ କରନ୍ତୁ ଆଉ ଏ ଜିନିଷଟିକୁ ସରକାରଙ୍କ ପାଖକୁ ପହଞ୍ଚାନ୍ତୁ। ତେବେ ଇଏ ଦେଖିଲେ ଗୋଟିଏ କୋୟା ଗାଁର ଦୃଶ୍ୟ। ଆଉ ଏଠି ମୁଁ ପହଞ୍ଚିଲା ପରେ ଆପଣମାନେ କ'ଣ ସବୁ ଦୃଶ୍ୟ ଦେଖିପାରିଲେ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ।